ନିଜ ଘର ସାମ୍ନାରେ ଜଣେ ଜୁଏଲାରୀ ଦୋକାନର ମାଲିକଙ୍କୁ ଭୁଜାଲିରେ ହାଣି ପାଖାପାଖି 1 କୋଟି ଟଙ୍କାର ଅଳଙ୍କାର ଲୁଟି ନେଇଛନ୍ତି ଲୁଟେରାମାନେ।
କ'ଣ ହେଇଛି ଆଜି ଆପଣଙ୍କର ଇଏ?
ପ୍ରତ୍ୟେକ ଦିନ ଭଳି ଦୋକାନ ବନ୍ଦ କରିକି ଘର ଗହଣାପତ୍ର ନେଇକି ଯାଏ। ଜଷ୍ଟ ଦୋକାନ ଯାଇକି ଷ୍ଟାର୍ଟ ବନ୍ଦ କରିଛି, ଲକ୍ ମାନେ ପୁରା ବନ୍ଦ କରିନି, ଗେଟ୍ ବି ଖୋଲି ନାହିଁ। ହଠାତ୍ କାରରେ ଆସିଲେ ଚାରି ପାଞ୍ଚ ଜଣ, ଆଉ ଗୋଟେ ବାଇକ୍ରେ ଥିଲେ, ହୁଣ୍ଡାଇ ଆମାଜ ଗାଡ଼ି।
କେତେ ସୁନା ଥିଲା ଆପଣଙ୍କର ଏଇ ବ୍ୟାଗରେ?
କେତେ ଥିଲା?
ତଥା ଆନୁମାନିକ?
ସେଇ କିଲୋ 700-800 ଗ୍ରାମ।
ହଉ।
ପ୍ରତ୍ୟେକ ଦିନ ସବୁ ଜିନିଷ।
କ'ଣ ସନ୍ଦେହ କରୁଛନ୍ତି ଆପଣ?
ସନ୍ଦେହ କରୁଛନ୍ତି ତ ଡେଲି ନେଇକି ଯାଏ, କିନ୍ତୁ ଆମାଜ ଗାଡ଼ି, ମୁଖା ପିନ୍ଧିଥିଲେ, ତେଲଙ୍ଗା କଟକ କରିଥିଲେ।
ତେଲେଙ୍ଗାନା।
ତା ଗାଡ଼ି ଟୋଟାଲ ଭାଙ୍ଗି ଦେଇଛନ୍ତି, ଗାଡ଼ି ଚାବି ନେଇଯାଇଛନ୍ତି, ଦୋକାନ ଚାବି ନେଇଯାଉଛନ୍ତି।
ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ବଜାରରେ ରିଆ ଗ୍ରାମର ପ୍ରଦୀପ ସାହୁ ବାବାମଣି ଜୁଏଲାରୀ ନାମକ ଏକ ଗହଣା ଦୋକାନ କରିଛନ୍ତି। ଗତକାଲି ରାତିରେ ସେ ଦୋକାନ ବନ୍ଦ କରି ଅଳଙ୍କାର ଭର୍ତ୍ତି ବ୍ୟାଗକୁ ନେଇ ଏକ କାରରେ ନିଜ ଘରକୁ ଫେରିଥିଲେ। ଆଉ ନିଜ ଘର ସମ୍ମୁଖରେ କାରରୁ ଅଳଙ୍କାର ବ୍ୟାଗ ଧରି ଓହ୍ଲାଉଥିବା ବେଳେ ଏକ କାର ଓ ବାଇକ୍ରେ କିଛି ଦୁର୍ବୃତ୍ତ ଆସି ତାଙ୍କ ହାତକୁ ଭୁଜାଲିରେ ହାଣିଦେଇ ଅଳଙ୍କାର ଭର୍ତ୍ତି ବ୍ୟାଗକୁ ଲୁଟି ନେଇ ଚମ୍ପଟ ମାରିଥିଲେ। ଦୁର୍ବୃତ୍ତମାନେ ଲୁଟି ନେଇଥିବା ବ୍ୟାଗ ଭିତରେ 800 ଗ୍ରାମ ଓଜନର ସୁନା ଅଳଙ୍କାର ସହିତ ରୂପା ଅଳଙ୍କାର ରହିଥିଲା। ତେବେ ହୁଏତ ଜୁଏଲାରୀର ମାଲିକ ପ୍ରଦୀପ ସାହୁ ନିଜ ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କର ପିଛା କରି ଆସିଥିଲେ। ଆଉ ଘର ସମ୍ମୁଖରେ ସେ କାରରୁ ଓହ୍ଲାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଭୁଜାଲିରେ ହାଣି ଅଳଙ୍କାର ଭର୍ତ୍ତି ବ୍ୟାଗ ଲୁଟି ନେଇ ପଳାଇଛନ୍ତି। ତେଣୁ ଦୁର୍ବୃତ୍ତଙ୍କ ଭୁଜାଲି ମାଡ଼ରେ ଗୁରୁତର ହୋଇଥିବା ଜୁଏଲାରୀ ମାଲିକ ମେଡିକାଲରେ ଚିକିତ୍ସିତ ହୋଇଛନ୍ତି। ସେପଟେ ଲୁଟ୍ ସମ୍ପର୍କରେ ଅଭିଯୋଗ ପାଇବା ପରେ ସିମୁଳିଆ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
ବନ୍ଦ କରିକି ଘରେ।
ବ୍ରେକିଂ ବ୍ରେକିଂ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।